ଚୋରା ବାଲି ଚାଲାଣ ବେଳେ ଗାଡି ଅଟକାଇ ପୋଲିସରେ ଜିମା ଦେଲେ ବିଧାୟକ। ଋଷିକୁଲ୍ୟା ଓ ବଡ଼ ନଦୀରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଦିନ ଦ୍ୱିପ୍ରହରରେ ଟେଣ୍ଡର ହୋଇନଥିବା ଘାଟରୁ ମେସିନ୍ ଲଗାଇ ହାଇବା ମଧ୍ୟରେ ଟନ୍ ଟନ୍ ବାଲି ବୋହି ନେଉଛନ୍ତି ବାଲି ମାଫିଆ। ସବୁ ଦେଖି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ ଓ ଲଘୁ ଖଣିଜ ବିଭାଗ। ହେଲେ ଏହି ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ସୂଚନା ପ୍ରକାରେ ଆସିକା ତହସିଲ ତଥା ଗାଙ୍ଗପୁର ଥାନା ଅନ୍ତର୍ଗତ ବଙ୍ଗରଡ଼ା ନିକଟରେ ବଡ଼ନଦୀ କୂଳରୁ ଦିନ ଦ୍ୱିପ୍ରହରରେ ମେସିନ୍ ଲଗାଇ 25ରୁ ଉର୍ଦ୍ଧ୍ୱ ହାଇବା ମଧ୍ୟରେ ବାଲି ଚୋରା ଚାଲାଣ ହେଉଥିବାର ଦେଖିବାକୁ ପାଇଥିଲେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ସେ ବାଲି ଗାଡ଼ିଗୁଡ଼ିକୁ ଅଟକାଇ ଆସିକା ତହସିଲ, ଗାଙ୍ଗପୁର ଥାନା ଓ ଲଘୁ ଖଣିଜ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସେଠାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି 25ଟି ହାଇବା ଓ ଗୋଟିଏ ମେସିନ୍ ସିଜ୍ କରି ଗାଙ୍ଗପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଦିନ ରାତି ଟେଣ୍ଡର ନଥିବା ଏହି ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ କିପରି ଜାଣିପାରୁନଥିଲା ପ୍ରଶାସନ? ଏପରି ଅନେକ ଘାଟରୁ ଏବେ ବାଲି ଚୋରା ଚାଲାଣ ହୋଇ ରାତି ଅଧିଆ ବାଲି ବାହାରକୁ ପଠାଯାଉଥିବା ବେଳେ ପ୍ରଶାସନର ନିରବତା ଯୋଗୁଁ ଲଘୁ ସମ୍ପଦ ଧୀରେ ଧୀରେ ନଷ୍ଟ ହେଉଛି।
ଆଜ୍ଞା, କ'ଣ କହିବେ, ଆଜି ଯୋଉ ବାଲି ଗାଡ଼ି ରହିଛି, ଆ ଉପରେ କ'ଣ କହିବେ ଆଜ୍ଞା?
କାଲି ଆମର ବିଧାନସଭା ସରିଲା ପରେ ମୁଁ ଆଜି ଫେରୁଥିଲି। ଆଉ ପୋଲସରା ଗୋଟେ କାର୍ଗିଲ ଦିବସ ଉପଲକ୍ଷେ ଯୁବପିଢ଼ିଙ୍କୁ, ଯୁବ କ୍ରାନ୍ତିକାରୀଙ୍କୁ ନେଇକି ଯୁବ ସଭାପତି ଗୋଟେ ସଭା କରିଥିଲେ। ସେ ସଭାରୁ ମୁଁ ଫେରିବା ସମୟରେ ଆମର କଳମ ଛକ ଭିତରେ ପଶିଲି। ଦେଖିଲି ଗୋଟେ ଗାଁ ଦୁଇ ଚାରିଟା ବାଲି ଗାଡ଼ି ଜାମ୍ ଥିଲା। ତ ମୁଁ ପଚାରିଲି, ବାଲି କେଉଁଠୁ ଉଠୁଛ ଭାଇ? ଲୋକେସନ୍ କହିଲେ। ମୁଁ ତାଙ୍କୁ ପଚାରିଲି, ରିସିପ୍ଟ କ'ଣ ଅଛି? କାହା ପାଖରେ ଗୋଟେ ରିସିପ୍ଟ ବି ନଥିଲା। ସେତେବେଳେ ମୋ ସନ୍ଦେହ ହେଲା। ତ ମୁଁ ଲୋକାଲ ଲୋକଙ୍କୁ ପଚାରିଲି, ର୍ୟାମ୍ପ ଏଠି କେଉଁଠି? ତ ମୋ ଲୋକେସନ୍ ମୋ କର୍ଣ୍ଣରରେ ୟାଙ୍ଗପୁର ପଞ୍ଚାୟତ, ପାଇଲପଡ଼ା ପଞ୍ଚାୟତ କର୍ଣ୍ଣର ନୂଆଗଡ଼ ଗାଁ, ଖୁକୁନିଆ ଗାଁ, ବାଙ୍ଗଡ଼ା ଗାଁ ଯେଉଁ ବାଲି ର୍ୟାମ୍ପ ଗୁଡ଼ା ଅଛି, ତା ଭିତରେ ପଶିଲି। ଦେଖିଲି କେଉଁଠି ଟେଣ୍ଡର ନାହିଁ। ବିନା ଟେଣ୍ଡରରେ ଏଠି ଶହ ଶହ ଗାଡ଼ି ଠିଆ ହେଇଛି। ତ ସେଥିପାଇଁ ମୁଁ ସବକଲେକ୍ଟରଙ୍କୁ, ମାଇନ୍ସକୁ, ଲୋକାଲ ପୋଲିସକୁ ଇନଫର୍ମ କଲି। ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ, ସରକାରୀ ଅଫିସର ମାନେ କ'ଣ ପଦକ୍ଷେପ ନେଉଛନ୍ତି। ଆମେ ତ ସବୁବେଳେ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମାଫିଆ ରାଜ ଚଳିବ ନାହିଁ ଏ ସରକାରରେ।
ସାର୍, ଗୋଟେ ପକ୍ଷେ ଯଦି କହିବା, ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ବୋଲି ଆପଣ ଆଶା ରହିଛି କି? କାହିଁକି ନା ଖୁଲମ ଖୁଲା ଯଦି ଦିନ ବେଳେ ବେଧଡ଼କ ଏଭଳି ଶହ ଶହ ଟିପର ଯଦି ବାଲି ଧରି ଯିବେ, ପ୍ରଶାସନ ଗୋଟେ ପକ୍ଷେ ନିରବ ରହୁଛି ବୋଲି ଭାବିପାରିବେ?
ଦେଖନ୍ତୁ, 24 ବର୍ଷ ଶାସନରେ ଅଭ୍ୟାସଗତ ଥିଲା। ସେ ଅଭ୍ୟାସକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି ସରକାରୀ କଳ ଅଫିସର ମାନେ। ତେଣୁ ମୁଁ ଆଜି ନିବେଦନ କରିବି ମିଡ଼ିଆ ତରଫରୁ, ମିଡ଼ିଆ ଥ୍ରୋରେ ଯେ ଆପଣମାନେ ପରିବର୍ତ୍ତନ ଆବଶ୍ୟକ ଅଛି। ସାଧାରଣ ଜନତାଙ୍କୁ ଲୋକାଲରେ ସହଯୋଗ କରିବା ଆବଶ୍ୟକ ଅଛି। ଯେହେତୁ ଆମେ ଲଢ଼େଇ ଲୋକମାନଙ୍କ ପାଇଁ କରୁଛି, ଜବ୍ ଲୋକମାନଙ୍କ ପାଇଁ କରୁଛି। ନେତା ହୁଅନ୍ତୁ କି ଅଫିସର ହୁଏ, ଆମେ ଚାକର ଲୋକମାନଙ୍କର। ଲୋକମାନଙ୍କ ସେବା ପାଇଁ ଆମେ ତ ଭତ୍ତା ନେଉଛନ୍ତି କି ଦରମା ନେଉଛନ୍ତି। ତ ନିହାତି ଲୋକଙ୍କ ଯାହା ମୌଳିକ ଅଧିକାର, ତାକୁ ଆମେ ସହଯୋଗ କରିବା ଆବଶ୍ୟକ। ଏଠି ଲୋକାଲରେ ବାଲି ଟ୍ରାକ୍ଟର ମିଳୁନି, ଶହ ଶହ ଗାଡ଼ି ବାଲି ରାଜ୍ୟ ବାହାରକୁ ଚାଲି ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ମୋ ସାମ୍ନାରେ ଯୋଉଠି ଯାହା ମାଫିଆ ରାଜ ପଡ଼ିବେ, ମୁଁ ତାକୁ ନିଶ୍ଚୟ ଭାବେ ଦମନ କରିବାକୁ ଚେଷ୍ଟା କରିବି।
ଘଟଣାସ୍ଥଳରେ କୋଉ କୋଉ ଅଫିସର ମାନେ ପହଞ୍ଚୁଛନ୍ତି, ଅଧିକାରୀ ମାନେ?
ଏଠି ପୋଲିସ ଆଇଆଇସି ସାର୍ ପହଞ୍ଚିଥିଲେ, ମାଇନ୍ସ ବାଲା ଆସୁଛନ୍ତି, 5-7 କିଲୋମିଟର ଅଛନ୍ତି, ଆର୍ଆଇ ଆସୁଛନ୍ତି, ତହସିଲ ଛୁଟିରେ ଅଛନ୍ତି, ଏଟିଓ ଫୋନ୍ କରିଥିଲି, ସବକଲେକ୍ଟରଙ୍କୁ ଫୋନ୍ କରିଥିଲି, ସମସ୍ତଙ୍କୁ ଜଣା ହେଇଛି। ତେଣୁ ମାଇନ୍ସ ବାଲା ଆସିଲେ ଦେଖିବେ ଏଇ ସିନ୍କୁ। ଏଠୁ ବାଲି ଖାଇ ମାଟି ବି ଖାଇଗଲେଣି, ତ ରହିଛି କ'ଣ? ତେଣୁ ଆଶା କରୁଛୁ ଯେଉଁ ମାଫିଆ ରାଜ, ମଦ ମାଫିଆ କୁହନ୍ତୁ, ବାଲି ମାଫିଆ କୁହନ୍ତୁ, ଷ୍ଟୋନ୍ ମାଫିଆ କୁହନ୍ତୁ, ଲ୍ୟାଣ୍ଡ ମାଫିଆ କୁହନ୍ତୁ, ସୁଧାରିବା ଦରକାର।
ନାଇଁ, ଆମକୁ ଷ୍ଟେଟମେଣ୍ଟ ଦେବା ପାଇଁ ମନା କରିଛନ୍ତି। ସାର୍ ଆସୁଛନ୍ତି।
କିଏ ମନା କରୁଛି?
କିଏ ମନା କରୁଛନ୍ତି?
ଆମର ହାୟର ଅଥରିଟି ମନା କରିଛନ୍ତି।
କିଏ ହାୟର ଅଥରିଟି?
ଆମର ସାର୍ ଡିଡିଏମ୍ ସାର୍।
ସାର୍, ଆପଣଙ୍କ ନାଁ କ'ଣ?
ନା, ମୋର ନାଁ ହେଉଛି ଶ୍ରୀ ସୁକ୍ରୁ ରୋହିଦାସ।
ଆପଣ କ'ଣ ଅଛନ୍ତି?
ମୁଁ ଜୁନିୟର ମାଇନିଂ ଅଫିସର ଅଛି।
ସାର୍, ଆପଣ ଅଥରିଟି କେତେବେଳେ ଆସିବେ ଯେ ଆମେ ତାଙ୍କୁ ତ ଅପେକ୍ଷା କରିପାରିବୁନୁ।
ସାର୍ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଦେଖିଲେ କ'ଣ ସାର୍?
ସାର୍, କ'ଣ ଦେଖିଲେ? ସ୍ଥିତି କ'ଣ ଦେଖିଲେ ସାର୍?
ସ୍ଥିତି ତ ଗାଡ଼ି ଯାହା ଲାଗିଛି, ଯାହା ଇଲିଗାଲ ଲାଗିଛି, ତା ଉପରେ ଆକ୍ସନ୍ ହେବ ଆଉ କ'ଣ।
ସାର୍, କେତେ ଖଣ୍ଡେ ଗାଡ଼ି ଲାଗିଛି?
ଗାଡ଼ି ମୋ ଅନୁମାନରେ ରାତିରେ ତ ଗଣି ହେଉନି ଗାଡ଼ି, ଯାହାହେଲେ ବି 25-30ଟା ଖଣ୍ଡେ ଲାଗିଛି।
30ଟା ଗାଡ଼ି ଲାଗିଛି। ହେଲେ ସାର୍, ଏଇ ଘାଟ ଉପରେ ଆପଣଙ୍କର ପୂର୍ବରୁ କ'ଣ ଅଭିଯୋଗ ହେଇଥିଲା କି?
ପୂର୍ବରୁ କେଉଁ ଅଭିଯୋଗ ହେଇଥିଲା ନାହିଁ, ସେଟା ତ ମୁଁ ଜାଣିନି, କିନ୍ତୁ ସାର୍ ଆସିଥିଲେ ପରେ ଆସି 2 ଦିନ ତ ପୂର୍ବରେ ଆସିଥିଲେ, ଘାଟ ବନ୍ଦ ଥିଲା।
ଏପଟେ ଟିକେ ଦେଖନ୍ତୁ।
ଆଜି 2 ଦିନ ଛୁଟି ଅଛି, ସେଥିପାଇଁ ସେମାନେ ମୌକା ଦେଖିକି ଚଳେଇଛନ୍ତି ଆଉ।
ସାର୍, ଏଇଟା ସ୍ଥାନୀୟରେ ଚର୍ଚ୍ଚା ହେଉଛି ଯେ ଆପଣ ମାଇନ୍ସ ଆଉ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଛି ବୋଲେ, କେତେ ଦୂର ଠିକ୍ ସାର୍?
ନା, ଏକଥା ସବୁ ମିଛ ହେଲା।
ବାରମ୍ବାର ଅଭିଯୋଗ ହେଲା ମଧ୍ୟ ନିର୍ଧୁମ ବାଲି ଚାଲିଛି ଆଜ୍ଞା, ୟା ଉପରେ କ'ଣ କହିବେ ଆପଣ?
ବାରମ୍ବାର ଅଭିଯୋଗ
ୟା ଉପରେ ଆକ୍ସନ୍ ନିଆହେବ। ଆମର ତହସିଲଦାର ସହିତ ମିଶିକି, ପୋଲିସ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ମିଶିକି ୟା ଉପରେ ଆକ୍ସନ୍ ହେବ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।